ପୂର୍ବ ନିଷ୍ପତ୍ତି ଅନୁସାରେ ହୀରାକୁଦ ଡ୍ୟାମ୍ରୁ ଆଜି 20ଟି ଗେଟ୍ ଖୋଲାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସୁଶୀଲ କୁମାର ବେହେରା। ପାଖରେ ରହିଛି ମହାନଦୀର ଶଯ୍ୟା, ଆପଣ ଦେଖୁଛନ୍ତି ବନ୍ୟା ଜଳ ଯେତେବେଳେ ନିଷ୍କାସନ କରାଗଲା ପରେ ବର୍ତ୍ତମାନ ବନ୍ୟା ପ୍ଲାବିତ ହୋଇଛି ମହାନଦୀର ଶଯ୍ୟା ଏବଂ ଧୀରେ ଧୀରେ ଉଚ୍ଚ ଚାପରେ ଆସୁଥିବା ପାଣି ମହାନଦୀର ଶଯ୍ୟାକୁ ବୁଡ଼େଇ ଦେଉଛି ଏବଂ ଏଇ ଯେଉଁ ବନ୍ୟା ଜଳ ଇଏ ମୁଣ୍ଡୁଳିରେ ପହଞ୍ଚିଲା ପାଖାପାଖି 36 ଘଣ୍ଟା ଲାଗିବ। ଅଧିକ ଆଲୋଚନା କରିବା, ରହିଛନ୍ତି ମୁଖ୍ୟଯନ୍ତ୍ରୀ ସୁଶୀଲ କୁମାର ବେହେରା। ଆଗରୁ ସାର୍ ଆପଣମାନେ 3 ଦିନ ପୂର୍ବରୁ ଇଏ ନିଷ୍ପତ୍ତି ନେଇଥିଲେ, ସଚେତନତା ମଧ୍ୟ ସୃଷ୍ଟି କରିଥିଲେ, ଡାକବାଜି ଯନ୍ତ୍ର ପ୍ରଚାର କରିଥିଲେ। ତେବେ ଆଜି ଯେଉଁ ଅପରେସନ୍ ଆରମ୍ଭ ହେଲା, ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଥାଏ, ଏ ପରମ୍ପରା ରହିଛି, ପ୍ରକୃତରେ ଆ ପଛରେ କାରଣ କ'ଣ ଅଛି?
କିଛି ନାହିଁ, ଆମର ଗୋଟେ ଧର୍ମ ବିଶ୍ୱାସ ରହିଛି ଯେ 7 ନମ୍ବରଟା ଶୁଭ, ତେଣୁ ଆମେ 7 ନମ୍ବରରେ ସବୁବେଳେ ଆରମ୍ଭ କରୁ, ପୂଜା ସେଇଠି କରୁ ଏବଂ ପ୍ରଥମ ଗେଟ୍ଟା 7 ନମ୍ବର ବି ଖୋଲିଥାଉ।
ଆଚ୍ଛା, ତା ପୂର୍ବରୁ କିନ୍ତୁ ଆଜି ପୂଜା ଅର୍ଚ୍ଚନା ହେଇଥାଏ ସବୁ ବର୍ଷ।
ହେଇଛି 7ଟାରୁ 9ଟା ସୁଦ୍ଧା ହେଲା ପରେ ପୂଜା।
ଆଚ୍ଛା, ତାପରେ 9:20ରେ ଖୋଲିଲା ପାଖାପାଖି।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ 20ଟି ଗେଟ୍ ଦେଇକି ପାଖାପାଖି କେତେ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି?
3 ଲକ୍ଷ, 3 ଲକ୍ଷ କ୍ୟୁସେକ୍ସ।
ଏଇ ଜଳ ପହଞ୍ଚିଲା ପରେ ମୁଣ୍ଡୁଳିରେ କେତେ ସମୟ ଲାଗିବ?
36 ଘଣ୍ଟା।
ବର୍ତ୍ତମାନ ସ୍ଥିତି ଯାହା ଅଛି, ଇଏ ଯେଉଁ ଉଦ୍ବୃତ୍ତ ବନ୍ୟା ଜଳ ଇଏ ତଳମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି କରିବ କି?
ନାଇଁ, ସେଭଳିଆ ଆଶଙ୍କା ବର୍ତ୍ତମାନ ପାଇଁ ଆପାତତଃ ନାହିଁ, କାରଣ ମୁଣ୍ଡୁଳିରେ 2 ଲକ୍ଷ ଅଛି ଏବଂ ସେଟା ରିସିଡ଼ିଂ ଟ୍ରେଣ୍ଡରେ ଅଛି, ତେଣୁ ସେ 5 ଲକ୍ଷ ପାଖାପାଖି ରହିବ ମୁଣ୍ଡୁଳିରେ।
ଯେତେବେଳେ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ କରାଯାଇଥାଏ ବା ବନ୍ୟା ଜଳ ପରିଚାଳନା କରାଯାଇଥାଏ, ମୁଖ୍ୟତଃ କେଉଁ କେଉଁ ଦିଗ ଗୁଡ଼ିକ ଆପଣମାନେ ଦେଖିଥାନ୍ତି ବା ବିଚାରକୁ ନେଇଥାନ୍ତି?
ଆକ୍ଚୁଆଲି ଆମେ ଦେଖୁଛୁ ଯେ ଉପର ମୁଣ୍ଡରେ କେତେ ବର୍ଷା ହେଇଛି, ତାପରେ ଆମର ଯେଉଁ ଗେଜ୍ ଷ୍ଟେସନ୍ ଗୁଡ଼ା ଅଛି ସେଇଥିରୁ ଲେଭେଲ୍ ରିପୋର୍ଟରୁ ଆମେ ଜାଣୁଛୁ ଯେ କେତେ ଇନଫ୍ଲୋ ଆସିବ, ଗୋଟେ ଆକଳନ କରାଯାଏ। ଏବଂ ତାପରେ ଆମେ ଦେଖୁ ଯେ ତଳ ମୁଣ୍ଡରେ କ'ଣ ବର୍ଷା ଅଛି, ମାନେ ବେଶୀ ଖୋଲିଦେଲେ ବନ୍ୟା ହେଇଯିବନି ତ, ତେଣୁ ସେଇ ଦୁଇଟା ଯାକ ଦିଗକୁ ଦେଖିକି ଆମେ ତାର ଅପରେସନ୍ କରିଥାଉ ଇଏ ଫ୍ଲଡ଼୍ ପାଇଁ। ତାପରେ ଆପଣ ଡେଟ୍ ଅନୁଯାୟୀ ଯେଉଁ ରୁଲ୍ କର୍ଭକୁ ଦେଖିକି ଆଉ ସମ୍ଭାବ୍ୟ ଇଏକୁ ଦେଖିକି ରିଜର୍ଭଟାକୁ ବି ପୂର୍ଣ୍ଣ କରିବାର ଅଛି, ସେଇଟା ବି ଆମ ଗୋଟେ ଫ୍ୟାକ୍ଟର ଥାଏ।
ବର୍ତ୍ତମାନ ଯେହେତୁ ମନସୁନ୍ ଚାଲିଛି, ମୌସୁମୀ ଋତୁ, ବର୍ଷା ଋତୁ ଚାଲିଛି, ତେଣୁ ବର୍ତ୍ତମାନ ଟାର୍ଗେଟ୍ କେତେ ଅଛି, କେତେ ଜଳସ୍ତରକୁ ଜଳପତନକୁ ଡ୍ୟାମ୍ର କେତେରେ ରଖିବା ପାଇଁ ଆପଣ ଧାର୍ଯ୍ୟ ଲକ୍ଷ୍ୟ କରୁଛନ୍ତି?
ଆମେ ପ୍ରାୟ ଏଇ ଯେଉଁ 3-4 ଦିନ ପରେ ଏଇ ଯେଉଁ ଫେଜ୍ରେ ଆମେ 609 ଆଡ଼କୁ ଆଣିବୁ।
ଏଇଠି ଦେଖନ୍ତୁ, ବର୍ତ୍ତମାନ ଅନିୟମିତ ମୌସୁମୀ ଇଏ ଗୋଟେ ବଡ଼ ପ୍ରତିବନ୍ଧକ ସୃଷ୍ଟି କରୁଛି, କାରଣ ଆପଣମାନଙ୍କୁ ଗୋଟେ ପକ୍ଷରେ ଜଳ ବିଦ୍ୟୁତ ଉତ୍ପାଦନ କରିବାକୁ ପଡ଼ିବ, କୃଷି ପାଇଁ ଜଳ ଦେବାକୁ ପଡ଼ିବ ଏବଂ ତା ସହିତ ବନ୍ୟା ପରିଚାଳନା ଏମିତି ଢଙ୍ଗରେ କରିବାକୁ ପଡ଼ିବ ଯେମିତି ତଳମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି ହେବନି କିମ୍ବା ଜଳଭଣ୍ଡାରରେ ଜଳ ସମସ୍ୟା ବି ସୃଷ୍ଟି ହେବନି। ୟାକୁ କେମିତି ଆପଣମାନେ?
ହଁ, ଏଇଟା ତ ହେଉଛି ଆମର ହୀରାକୁଦ ବନ୍ଦର ମାନେ ବନ୍ୟା ପରିଚାଳନା ଆଉ ମାନେ ରିଜର୍ଭର ଅପରେସନ୍ ଯେଉଁଟା, ତାକୁ ରଖିକି ଆମେ ଯେଉଁ ଡାଟା ସବୁ IMDରୁ ତାପରେ ଏ ଯେଉଁ ଆମ ଗେଜ୍ ସାଇଟ୍ରୁ ଆଣିକି ତାକୁ ଆମେ ହିସାବକୁ ନେଇକି ସେଇ ହିସାବରେ ଆପଣ କହିଲା ଭଳିଆ ରଖିବାକୁ ପଡ଼ିବ ଯେ ରିଜର୍ଭର ଫିଲ୍ଅପ୍ ହେବ, ବନ୍ୟା ହେବନି ଏବଂ ଜଳ ବିଦ୍ୟୁତ ବି ଠିକ୍ସେ ଉତ୍ପାଦନ ହେବ।
ସେ ଯେଉଁ ରୁଲ୍ କର୍ଭ ଯାହାକୁ କୁହାଯାଏ ଗୋଟେ ସ୍କେଲିଟନ୍, ତ ରୁଲ୍ କର୍ଭର ଅନୁପାଳନ ଠିକ୍ ଭାବେ ହେଉଛି ନା ହେଉନାହିଁ, ନା ବର୍ତ୍ତମାନ ସମୟରେ ରୁଲ୍ କର୍ଭ ଅନୁସାରେ ବନ୍ୟା ଜଳ ପରିଚାଳନା ସମ୍ଭବ ନୁହେଁ?
ନାଇଁ, ରୁଲ୍ କର୍ଭକୁ ଆମେ ଗାଇଡ଼େନ୍ସ ଭାବରେ ନେଉଛୁ, କିନ୍ତୁ ପରିସ୍ଥିତିକୁ ଦେଖିକି ଟିକେ ଉପର ତଳ ଡେଭିଏଟ୍ ବି ହେଉଛି। ରୁଲ୍ କର୍ଭକୁ ପୁରାପୁରି ଭାବରେ ଧରିଲା ବେଳକୁ ମାନେ ସମ୍ଭବ ହେଉନି।
ରୁଲ୍ କର୍ଭ ଯେତେବେଳେ କରାଯାଇଥିଲା, କିନ୍ତୁ ଏ ଭିତରେ ଅନେକ ପରିବର୍ତ୍ତନ ଆସିଛି। ହୀରାକୁଦ ଡ୍ୟାମ୍ରେ ପଟୁମାଟି ବର୍ଷକୁ ବର୍ଷ ଜମୁଛି, ତା ସହିତ ବଡ଼ ଗୋଟେ ପ୍ରତିବନ୍ଧକ ହେଉଛି ଅନିୟମିତ ମୌସୁମୀ। ମୌସୁମୀ ସମୟରେ ବର୍ଷା ଯେମିତି ହେବା କଥା ତାହା ହେଉନାହିଁ। ତ ଯେଉଁ ସମୟରେ ରୁଲ୍ କର୍ଭ ତିଆରି କରାଯାଇଥିଲା, ତ ବର୍ତ୍ତମାନ ଭାବୁନାହାନ୍ତି କି ପରିବର୍ତ୍ତିତ ସମୟରେ ରୁଲ୍ କର୍ଭରେ ପରିବର୍ତ୍ତନର ଆବଶ୍ୟକତା ରହିଛି?
ବର୍ତ୍ତମାନ ଆମର ସେଇଟା ଗୋଟେ ଲଙ୍ଗ୍ ଟର୍ମ ଯୋଜନା ଅଛି ଯେ ରୁଲ୍ କର୍ଭକୁ ବି ଚେଞ୍ଜ କରାଯାଇପାରେ, ତା ଉପରେ ଅନୁଶୀଳନ ଚାଲିଛି।
ବର୍ତ୍ତମାନ ଯେହେତୁ ହୀରାକୁଦ ଡ୍ୟାମ୍କୁ କେତେ ବନ୍ୟା ଜଳସ୍ତର ବଢ଼ିବା ବା କମିବା ଉପରେ ନିର୍ଭର କରୁଛି ଛତିଶଗଡ଼, କାରଣ ଯଦିଓ ଇବ୍ର ନଦୀ କିଛି କଣ୍ଟ୍ରିବ୍ୟୁଟ୍ କରୁଛି, କିନ୍ତୁ ମ୍ୟାକ୍ସିମମ୍ ସିଂହଭାଗ ପାଣି ଆସୁଛି ଛତିଶଗଡ଼ରୁ। ତ ସେଠି କେତେ ଏକ୍ଜାକ୍ଟଲି ପାଣି ପ୍ରବେଶ କରୁଛି, ତାଙ୍କର ଚେକ୍ ଡ୍ୟାମ୍ କୁହନ୍ତୁ, ବ୍ୟାରେଜ୍ କୁହନ୍ତୁ ବା ଡ୍ୟାମ୍ କୁହନ୍ତୁ, ସେଠି କେତେ ବନ୍ୟା ଜଳ ପ୍ରବେଶ କରୁଛି, ଏକ୍ଜାକ୍ଟ ତଥ୍ୟ ଜାଣିବା ପାଇଁ ଯେଉଁ ଇନଫର୍ମେସନ୍ ସେୟାରିଂ ହେଇଥାଏ, ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍, ଏଇଟା ଠିକ୍ଠାକ୍ ହେଉଛି କି ନାହିଁ ଛତିଶଗଡ଼ ସହିତ, ଜଳସମ୍ପଦ ବିଭାଗ ସହିତ?
ଆକ୍ଚୁଆଲି ଦେଖନ୍ତୁ, ସେଇ ଉପର ମୁଣ୍ଡରେ ଆମେ ବିଭିନ୍ନ ଜାଗାରେ ପ୍ରାୟ ତାଙ୍କର ବ୍ୟାରେଜ୍ ଗୁଡ଼ାକର ଉପରେ କିମ୍ବା ତଳେ ଆମେ ଗେଜ୍ ଷ୍ଟେସନ୍ ଗୁଡ଼ା ରଖିଛୁ ଏବଂ ଆମ ଡାଟା ସହିତ ଆମେ ତାଙ୍କଠୁ ମାଗୁଛୁ ଡାଟା, କେତେବେଳେ ମିଳୁଛି କେତେବେଳେ ମିଳୁନି। ଆଉ
ଚାହିଁବି ପରବର୍ତ୍ତୀ ସମୟରେ, କାରଣ ଯେଉଁ ବୈଠକ ହେଉଥିଲା ହେଇପାରୁନାହିଁ ପ୍ରତିବର୍ଷ ଗୋଟିଏ ବର୍ଷ ବ୍ୟବଧାନରେ ଛତିଶଗଡ଼ ଜଳସମ୍ପଦ ବିଭାଗ ଏବଂ ଓଡ଼ିଶା ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ସ୍ତରୀୟ ବୈଠକ ହେଉଥିଲା ପୂର୍ବରୁ, କିନ୍ତୁ ବିଗତ କିଛି ବର୍ଷ ହେଲା ବୋଧେ ତା ହେଇନାହିଁ। ଆଗକୁ ଚେଷ୍ଟା କରିବେ କି ସେ କେମିତି ପୂର୍ବ ଭଳି ହେବ?
ନିଶ୍ଚିତ ତାଙ୍କ ଚିଫ୍ ଇଞ୍ଜିନିୟରମାନଙ୍କ ସାଙ୍ଗରେ ଆମ ଲେଭେଲରେ ବି ମୁଁ କଥାବାର୍ତ୍ତା କରୁଛି। They are also responding. ଆମେ ଆଶା କରିବା ଆଗାମୀ ଦିନରେ ଏହା ଉପରେ ଟିକେ ମାନେ ଉନ୍ନତ ହେବ, ଉନ୍ନତି ହେବ।
ଆଉ ଗୋଟେ କଥା, ଆପଣ ଏଇ ଦୀର୍ଘ ଚାକିରି ମୋର ଅଭିଜ୍ଞତା ଭିତରେ 20 ବର୍ଷ ପୂର୍ବରୁ, 15 ବର୍ଷ ପୂର୍ବରୁ ବନ୍ୟା ଜଳ ଯେମିତି ଯେଉଁ ଢଙ୍ଗରେ ପରିଚାଳନା କରାଯାଉଥିଲା, ଏ ଭିତରେ ଅନେକ ବୈଷୟିକ ଜ୍ଞାନକୌଶଳର ଉନ୍ନତି ଘଟିଛି, ନୂଆ ସାଇନ୍ସ ଟେକ୍ନୋଲୋଜି ଡେଭଲପ୍ ହେଇଛି, ଆମେ ଏବେ ଡିଜିଟାଲ ଯୁଗରେ ଯାଉଛୁ, ତ କିଛି ପରିବର୍ତ୍ତନ ହେଇଛି ନା ସେୟା ଚାଲିଛି ନା ଆଗକୁ କିଛି ଯୋଜନା ଅଛି? ଆମେ କେମିତି ଏକ୍ଜାକ୍ଟ ମାନେ ଆକୁରେଟ୍ ଫିଗର ପାଇପାରିବା, ଶୀଘ୍ର ଏବଂ ନିର୍ଭୁଲ ତଥ୍ୟ ପାଇପାରିବା, ସେ ନେଇକି ଖାଲି ସେ ପାରମ୍ପରିକ ଗେଜ୍ ଷ୍ଟେସନର ତଥ୍ୟ ଉପରେ ନିର୍ଭର କରୁଛନ୍ତି ନା ଡିଜିଟାଲ ଯୁଗରେ କିଛି ନୂଆ କିଛି କରିବାକୁ ଯାଉଛନ୍ତି?
ଆକ୍ଚୁଆଲି ବେସିକ୍ ଜିନିଷ ହେଉଛି ସେଇ ପୁରୁଣା ଜିନିଷ, କେତେ ପାଣି ଆସିବ, କେତେ ପାଣି ଯିବ, କେତେ ରଖିବା। କିନ୍ତୁ ବର୍ତ୍ତମାନ ଏଇ ଯୁଗକୁ ତାଳ ଦେଇକି ଆମେ ତାକୁ ଆଧୁନିକରଣ କରିବା ପାଇଁ ଯଥାସମ୍ଭବ ଉଦ୍ୟମ ଆରମ୍ଭ କରିଛୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଆଲୋଚନା, ବିଶେଷ ଭାବେ କହୁଥିଲେ ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଉଥିଲେ ପ୍ରକୃତରେ ବନ୍ୟା ଜଳ ପରିଚାଳନା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି। 20ଟି ଗେଟ୍ ଏବେ ରହିବ, ଖୋଲା ରହିବ। ଆଗକୁ ଉପର ମୁଣ୍ଡରେ ବର୍ଷାର ସ୍ଥିତିକୁ ଦେଖିକି ପରବର୍ତ୍ତୀ ସମୟରେ ଗେଟ୍ ସଂଖ୍ୟା ବଢ଼ାଇବାକୁ ପଡ଼ିବ ନା କମାଇବାକୁ ପଡ଼ିବ ସେ ନେଇକି ନିଷ୍ପତ୍ତି ନିଆଯିବ। ହୀରାକୁଦ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।